ଜଗତର ନାଥ ହେଉଛନ୍ତି ଜଗନ୍ନାଥ, ଯାହାଙ୍କ ବିନା ଯେ ଶୁଭ କାର୍ଯ୍ୟ କରିବା ଅସମ୍ଭବ। ଆଉ ପୁଣି ତାଙ୍କ ଆଶୀର୍ବାଦରେ ରହିଛି ଅପାର ଶକ୍ତି, ଯାହାକୁ ଗ୍ରହଣ କରି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ସମସ୍ତଙ୍କ ପ୍ରିୟର ନେତା ମହେଶ ସାହୁ। ହଁ ଆଜ୍ଞା, ଆରମ୍ଭ ହୋଇଯାଇଛି ରାଜନୈତିକ ପଶା ଖେଳ। ଗତକାଲି 6ଟି ସିଟ୍ ପାଇଁ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଆଉ ଯେଉଁମାନଙ୍କୁ ନେଇ ମୋଟ 141ଟି ସ୍ଥାନରେ ନିଜର ମହାରଥୀଙ୍କୁ ବିଜେଡି ନିର୍ବାଚନ ମଇଦାନକୁ ଓହ୍ଲାଇଛି। ସେମାନଙ୍କ ଭିତରୁ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଦକ୍ଷ ପ୍ରଶାସକ ମହେଶ ସାହୁ। ହଁ ଆଜ୍ଞା, ପୂର୍ବରୁ ସଂସଦ ଭାବେ କାର୍ଯ୍ୟ କରୁଥିବା ବେଳେ ଏବେ ବିଧାୟକ ପ୍ରାର୍ଥୀ ଭାବରେ ତାଙ୍କୁ ସାମ୍ନାକୁ ଆଣିଛି ବିଜେଡି। ସେ ନିଜର କର୍ମ ଓ ଚେଷ୍ଟା ବଳରେ ଲଗାତାର ଭାବରେ ତିନିଥର ତାଳଚେରର ବିଧାୟକ ପଦବୀ ହାସଲ କରିବା ସହିତ ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଆଉ ଏହାପରେ ଢେଙ୍କାନାଳର ସଂସଦ ଭାବେ କାର୍ଯ୍ୟ କରୁଥିବା ବେଳେ ଏବେ ହିନ୍ଦୋଳର ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବାକୁ ଯାଉଛନ୍ତି। ଆଉ ସମାଜର କଲ୍ୟାଣ, ଲୋକଙ୍କର ସେବାକୁ ନିଜ ଜୀବନର ବ୍ରତ ଭାବି ସେ ସବୁବେଳେ ଆଗକୁ ପାଦ ବଢ଼ାଇଥାନ୍ତି। ତେବେ ଏବେ ପୁଣି ଥରେ ଜନତାଙ୍କ ସେବା ପାଇଁ ଆରମ୍ଭ କରିଛନ୍ତି ସେ ତାଙ୍କର ଆଉ ଏକ ପ୍ରୟାସ। ସେଥିପାଇଁ ଜଗତର ମଙ୍ଗଳ କାମନା କରିବା ପାଇଁ ଗତକାଲି ରାତିରେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆଗେଇ ଆସିଛନ୍ତି ନିର୍ବାଚନର ଏହି ପଶା ଖେଳକୁ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜି ଶ୍ରୀକ୍ଷେତ୍ରକୁ ଆସି ତାଙ୍କରି ଆଶ୍ରିତ ହୋଇ ତାଙ୍କରି ଚରଣରେ ଆଶୀର୍ବାଦ ଭିକ୍ଷା କଲି। ସମଗ୍ର ଅଞ୍ଚଳର ଭଲ ହେବା ସହିତ ଯେଉଁ ନିର୍ବାଚନ ମଣ୍ଡଳୀ ହିନ୍ଦୋଳ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଛନ୍ତି, ମୁଁ ସମସ୍ତଙ୍କୁ ନେଇ ଏକାକାର ହୋଇ ବୈତରଣୀ ପାର ହେବା ପାଇଁ ସେ ମୋତେ ଶକ୍ତି ଦିଅନ୍ତୁ, ଏ କଥା ପ୍ରାର୍ଥନା କରିବା ପାଇଁ ଜଗନ୍ନାଥଙ୍କ ନିକଟରେ ଆଜି ପ୍ରାର୍ଥନା କରିଛି, ଗୁହାରି କରିଛି। ମୋର ସମସ୍ତ ଶକ୍ତି ଖଟେଇ ମାଆଙ୍କର ଆଶୀର୍ବାଦ ନେଇ ନବୀନ ବାବୁଙ୍କର ବିକାଶ କାର୍ଯ୍ୟକ୍ରମକୁ ଆଧାର କରି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ସମସ୍ତଙ୍କୁ ନେଇ ତାର ପାର୍ଶ୍ୱ ଅଞ୍ଚଳ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସମସ୍ତେ ସୁଖରେ ଏବଂ ଶାନ୍ତିରେ ଆନନ୍ଦରେ ରହି କମ୍ ସେ କମ୍ ମେ 25 ତାରିଖ ଦିନ ସମସ୍ତେ ଯାଇ ଭୋଟ କେନ୍ଦ୍ରରେ ତାଙ୍କର ଭୋଟକୁ ସାବ୍ୟସ୍ତ କରିବା ସହିତ ମୋତେ ବିଜୟୀ କରିବା ପାଇଁ ଜଗନ୍ନାଥଙ୍କ ନିକଟରେ ଆଜି ପ୍ରାର୍ଥନା କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।